ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ରହିଛି, ଆପଣମାନେ ମଧ୍ୟ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। କ'ଣ କହିବେ, ପଠାନ ଚଳଚ୍ଚିତ୍ର ପରେ ଶାହରୁଖଙ୍କ ଯବାନ ଚଳଚ୍ଚିତ୍ର ଆକୁ ନେଇକି ଆଜି ସାରା ଦେଶରେ ଆପଣମାନେ ମଧ୍ୟ ମାହୋଲ ରହିଛି, କ'ଣ କହିବେ?
ବିଲକୁଲ। ଦେଖନ୍ତୁ ସାର୍, ଫାର୍ଷ୍ଟ କଥା, ଫାର୍ଷ୍ଟ ଫିଲ୍ମ ଯେଉଁଟାକି 12 AM show, ରାତି 12ଟାରୁ ଷ୍ଟାର୍ଟ ହେଇଛି ପୁରା ଇଣ୍ଡିଆରେ ଆଣ୍ଡ ଓଡ଼ିଶାରେ ବି କାଫି ସାରା ଜାଗାରେ 5 AM show, 3 AM show ସେମାନେ ବହୁତ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ଯେହେତୁ ଏଇଠି ଶୋ ପସିବଲ୍ ହେଇପାରିଲାନି, ତ ଫିର୍ ବି ଆମେ ଏଇଟା ଆମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଜଏନ୍ କରିପାରୁ, ସେମିତି ହିଁ ପ୍ଲାନ୍ କରୁଛୁ। ଆଣ୍ଡ ପୁରା ଦେଶରେ 300 ପ୍ଲସ୍ ସିଟିରେ, କେବଳ SRK universe 300 plus ସିଟିରେ and 75,000 ticket only ଫ୍ୟାନ୍ସ ମାନେ ବୁକ୍ କରିଛନ୍ତି, କେବଳ 75,000 ଟିକେଟ୍। ତା ଉପରେ ଦୁନିଆ ଅଲଗା ପ୍ରକାର ଜିନିଷ ଅଛନ୍ତି। ତାପରେ only SRK Universe fan club 75,000 and approximate କରାଯାଉଛି 70 କ୍ରୋର୍ ପ୍ଲସ୍ ଇଣ୍ଡିଆରେ କେବଳ ନେଟ୍ କଲେକ୍ସନ୍ ଯିବ ଡେ ୱାନ୍ରେ। ତ ୟା ଡେଫିନେଟଲି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସବୁ ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି। ଜେନେରାଲ ପବ୍ଲିକ୍ ମେନ୍ ହେଉଛି ଯେଉଁଟା ଫ୍ୟାନ୍ସ ମାନେ ସବୁବେଳେ ଏକ୍ସାଇଟ୍ ଥାନ୍ତି, ସବୁବେଳେ ସେମାନେ ଥାନ୍ତି ଅଡ଼ିଏନ୍ସ କମେ। ଆମେ ଯେହେତୁ ଫ୍ୟାନ୍ସ, ଆମେ ସବୁବେଳେ ଏକ୍ସାଇଟେଡ୍ ଥିବୁ, ସେ ଭଲ ହଉ ସେ ଖରାପ ହଉ, ବଟ୍ ଜେନ୍ୟୁନଲି ଯେଉଁ ଜେନେରାଲ ନ୍ୟୁଟ୍ରାଲ ଅଡ଼ିଏନ୍ସଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଦେଖାଯାଉଛି ଫିଲ୍ମର ସବୁ ଶୋ, ଏଇଠି ବି ଆମ PSR ସବୁ ଶୋ ଲିଟରାଲି 10ଟା ଶୋ ହାଉସଫୁଲ୍ ଚାଲିଛି। ଆଣ୍ଡ ଏଇଟା ହିଁ ଗୋଟେ ଖୁସିର ବିଷୟ ଯେ ଆମେ ଫ୍ୟାନ୍ସ ହିସାବରେ କିଛି କରିପାରୁଛୁ ତାଙ୍କ ପାଇଁ। ଆଣ୍ଡ ଜେନେରେସନ୍ ଟୁ ଜେନେରେସନ୍ ପିଲା ଉପରେ ପିଲା ଆସିବେ, ସେମାନେ ଏକ୍ସାଇଟମେଣ୍ଟ ହେବେ, ସେମାନେ ଇନ୍ସପାୟାର ହେବେ ସେଇ ଜିନିଷରୁ, ଶାହରୁଖ ଖାନଠୁ ଇନ୍ସପାୟାର।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଯେଉଁଟାକି ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆପଣମାନେ ମଧ୍ୟ ଅଛନ୍ତି, କେକ୍ କାଟି ସେଲିବ୍ରେସନ କରୁଛନ୍ତି, ଆମେମାନେ ଦେଖୁଛନ୍ତି ଆପଣମାନେ।
ऑब्वियसली पहले से ही एक्साइटेड था, क्योंकि मतलब एटली का मूवी आया तो पहले से ही हमको पता था कि मास ऑडियंस कैसे कैप्चर करना है, उसको पता है। तो पहली बार शाहरुख को भी मतलब मास अवतार में हम लोग देख रहे हैं और 7 डिफरेंट टाइप ऑफ लुक उसने कैरी किया हुआ है मूवी में। तो हम लोग को पता नहीं 7 डिफरेंट टाइप है, लेकिन कितना हो सकता है मुझे भी पता नहीं है। लेकिन पर्सनली एक्साइटेड मैं इसी वजह से हूँ कि एटली विथ शाहरुख खान, नयनतारा, विजय सेतुपति और अनिरुद्ध का बीजीएम, भाई यार मतलब इंडिया में one of the best composer, मतलब म्यूजिक मतलब जो मास कैरी करता है ना वो अनिरुद्ध है भाई। तो मैं पर्सनली बहुत एक्साइटेड हूँ उसके लिए और सेम वो लोग होप करता हूँ कि 1000 करोड़ से ऊपर जाएगा ये, जैसे पठान ने सेट किया था ना 1000 करोड़ का बॉक्स ऑफिस कलेक्शन, उसके बाद अभी I think most probably मैं सोच रहा हूँ कि ये 1300 समथिंग ऐसा कैरी कर सकता है बॉक्स ऑफिस।
ଶାହରୁଖ ଖାନର ପୁଣି ମୁଭି ଆସିସାରିଛି ପଠାନ ପରେ ଏଇଟା ଯବାନ, ଯିଏକି ସବୁ ରେକର୍ଡ଼ ଏବେ ଆଡ଼ଭାନ୍ସ କଲେକ୍ସନରେ ବି କାଟି ସାରିଛି। ଆଉ ହୋପ୍ ଅଛି ଶାହରୁଖ ଖାନ ମାନେ ଆଗକୁ ବି ତାଙ୍କର ମୁଭି ଆସିବାର ଅଛି। ଏବେ ଏ ମୁଭିରେ ଯବାନରେ ତାଙ୍କର ମାନେ most probably first day first show କଲେକ୍ସନର ପୁରା ରେକର୍ଡ଼ ସାରିଦେବେ। ଆଣ୍ଡ ତାଙ୍କର ଆକ୍ଟିଂ ସ୍କିଲ୍ 56 57 ଏଜ୍ରେ ବି ଏତେ ପୁରା ମାନେ ଯବାନ ଭଳି ହିଁ ଦେଖାଯାଉଛନ୍ତି, ତାଙ୍କର କିଛି ଜଣାପଡ଼ୁନି।
ନିଶ୍ଚିତ ଭାବେ ଯେଭଳି ଭାବେ କହୁଥିଲେ 57 ବର୍ଷ ବୟସରେ ମଧ୍ୟ ସେ ଯବାନ ଭଳି ଦେଖାଯାଉଛନ୍ତି, ରହିଛନ୍ତି। କଥା ହେବା, କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣମାନେ ମଧ୍ୟ? ଆମେ ଦେଖୁଥିଲୁ କେକ୍ କାଟୁଥିଲେ, ମଜା ନେଉଥିଲେ, କ'ଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛୁ। SRKର ବହୁତ ଦିନ ପରେ ଏଇ ମୁଭିଟି ଆସୁଛି। ଏଇ ବର୍ଷର ମେ ବି ଏଇଟା ଲାଷ୍ଟ ମୁଭି ହେବ, ତାପରେ ଡଙ୍କି ଆସିବ ନେକ୍ସଟ ଇୟର୍। ତ ବହୁତ ବହୁତ ଏକ୍ସାଇଟେଡ୍।
ସାର୍, କ'ଣ କହିବେ ସାର୍?
କ'ଣ କହିବି ସାର୍, ଆମେ ତ ଏତେ ଖୁସି ଅଛୁ, ଏତେ ଏକ୍ସାଇଟେଡ୍ ଅଛୁ, କହିବାକୁ ନା ଚାହୁଁନୁ ଯେ ଆଉ 5-10 ମିନିଟ୍ରେ ଆମ ଫିଲ୍ମ ଶୋ ଷ୍ଟାର୍ଟ ହେବ। We are totally excited to enjoy our Shahrukh Khan's everything.
ଯେଉଁ ଫିଲ୍ମକୁ ଦେଖିବା ପାଇଁ ଜଗିଥିଲେ, ବର୍ତ୍ତମାନ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆପଣମାନେ ମଧ୍ୟ ରହିଛନ୍ତି।
ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆମେ ସମସ୍ତେ ରେଡ଼ି ଅଛୁ କି ଆଉ 2 ମିନିଟ୍ ଭିତରେ ଆମେ କେମିତି ଜଲ୍ଦି ଯାଇକି ମୁଭି ଦେଖିବୁ। ତ ମୁଭି ଷ୍ଟାର୍ଟ କେତେବେଳେ ହେବ କହିକି ଆମେ ୱେଟ୍ କରୁଛୁ।
ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ PSR ସିନେମାସକୁ। ଏ ମ୍ୟାନେଜମେଣ୍ଟ ବହୁତ ଆମକୁ ସପୋର୍ଟ କରୁଛନ୍ତି ଏଠି ଏନ୍ଜୟ କରିବା ପାଇଁ, କେକ୍ କଟିଂ କରିବା ପାଇଁ, ସବୁ କରିବା ପାଇଁ। Thank you so much, thank you so much.
ଆମେ ଦେଖୁଛେ କିଭଳି ରହିଛନ୍ତି ଫ୍ୟାନ୍ସଙ୍କର, ଯେହେତୁ ସାରା ଦେଶରେ ଆଜି ଏ ଯେଉଁ ଯେହେତୁ ଚଳଚ୍ଚିତ୍ର ରିଲିଜ ହୋଇଛି, ଆଉ ଏହାପରେ ବ୍ରହ୍ମପୁର ସହରରେ ଏହାର ମାହୋଲ ଦେଖିବାକୁ ମିଳୁଛି, ସମସ୍ତେ କେକ୍ କାଟି ସେଲିବ୍ରେଟ୍ କରୁଛନ୍ତି। ଯେହେତୁ ଆଜି ପ୍ରଥମ ଚଳଚ୍ଚିତ୍ର ଦେଖିବେ ସମସ୍ତେ, ଏହାକୁ ନେଇ ଖୁସିର ମାହୋଲ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।